ଏଇଠି ଦେଖନ୍ତୁ, ଓଜନ ହେଉଛି ଏଠି କୋବିର ଆମ ମୁଁ ଫାଷ୍ଟ 7ଟା, ହଁ, ସାତ ଜରି ଗୋଟେ ଦିଅ। ଜୟ ଜଗନ୍ନାଥ, ମୁଁ ରଞ୍ଜନ ଆପଣଙ୍କ ସ୍ୱାଗତ କରୁଛି ନୂଆ। ଆଜି ଆସନ୍ତୁ ଯିବା ଭୁବନେଶ୍ୱରରୁ ଫୁଲବାଣୀ। ମୁଁ ଏମିତି ଯାଉଛି, ମୋର ଗୋଟେ କାମରେ ଯାଉଛି। ଯଦି କିଛି ରାସ୍ତାରେ କିଛି ୟୁନିକ୍ ଭିଡ଼ିଓ ଅଛି, ତାହେଲେ ନିଶ୍ଚିତ କରିବି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ। ପ୍ରଥମେ ଆମେ ବାହାରିଲୁ ଏୟାରପୋର୍ଟ। ମୋର ସାଙ୍ଗର ମୋର, ତାଙ୍କ ମା ଆସିଛନ୍ତି ଆଜି। ମାଆଙ୍କ ଦେହ ଭଲ ନାହିଁ, ସେଥିପାଇଁ ଆମେ ଏୟାରପୋର୍ଟରେ ତାଙ୍କୁ ପିକଅପ୍ କରିକି, ତାଙ୍କୁ ଡ୍ରପ୍ କରିକି ଆସିବୁ, ପୁଣି ରିଟର୍ଣ୍ଣ କରିବୁ ଭୁବନେଶ୍ୱର। ଇଏ ହେଲା ଏୟାରପୋର୍ଟର ଦୃଶ୍ୟ। ଏୟାରପୋର୍ଟର ଭ୍ୟୁ ଦେଖି ଦିଅନ୍ତୁ। ଇଏ ହେଲା ଏୟାରପୋର୍ଟର ଦୃଶ୍ୟ। ଆସନ୍ତୁ, ତାଙ୍କ ମାଆଙ୍କୁ ରିସିଭ୍ କରିକି ଆଗକୁ ଯିବା। ଭୁବନେଶ୍ୱରରୁ ଆସିବା ରାସ୍ତାରେ ଆମେ ଏଇଠି ସୁନାଖଳାରେ ଆସି ପହଞ୍ଚିଲୁ। ଇଏ ହେଲା ସୁନାଖଳା ବଜାର। ଦେଖନ୍ତୁ, ଏଇଠି ବହୁତ ଭଲ ମିଳେ ଶୁଖୁଆ। ଦେଖନ୍ତୁ କେତେ ଶୁଖୁଆ। ଯେହେତୁ ଗାଡ଼ିଟା ସ୍ପିଡ଼ ଟିକେ ଗତି କରୁଛି, ଶୁଖୁଆ ଦେଖନ୍ତୁ, ବହୁତ ଶସ୍ତାରେ ଶୁଖୁଆ ଏଇଠି ଆପଣ ପାଇପାରିବେ। ବିଭିନ୍ନ ପ୍ରକାର ଶୁଖୁଆ, ଯେଉଁ ଯେଉଁ ଶୁଖୁଆ ଆପଣ ଚାହିଁବେ, ସବୁ ଶୁଖୁଆ ଏଇଠି ପାଇପାରିବେ। ଆଉ ଗ୍ୟାସ୍ ମାନେ ମୁଣ୍ଡ ଖରାପ ଗ୍ୟାସ୍। ସେଠି ରହିକି ଆପଣ ଟିଫିନ୍ ବି କରିପାରିବେନି କି 5 ମିନିଟ୍ ଠିଆ ହେଇପାରିବେନି, ଏତେ ଗ୍ୟାସ୍ ହୁଏ। ଆଗକୁ ଆସନ୍ତୁ, ସୁନାଖୋଳ କ୍ରସ୍ କରିକି ନୟାଗଡ଼ ହେଇକି ଯାତ୍ରା ଆରମ୍ଭ କରିବା। ଇଏ ହେଉଛି ନୟାଗଡ଼ ସହର। ନୟାଗଡ଼ ସହରରେ ଆମେ ଆସିକି ଆସିଗଲୁ, ପହଞ୍ଚିଗଲୁ। ନୟାଗଡ଼ ସହରରେ ବହୁତ ଭଲ ଜିନିଷ ମିଳେ, ଛେନାପୋଡ଼, ଯେଉଁଟାକି ଆମର ପୂର୍ବ କାଳରେ ଆମେ ଜାଣିଛେ ନୟାଗଡ଼ ପ୍ରତିଷ୍ଠା ବହୁତ ଛେନାପୋଡ଼ ଉପରେ। ଯେହେତୁ ଲେଟ୍ ହେଇଗଲାଣି, ଛେନାପୋଡ଼ ଆଉ ଟେଷ୍ଟ କରିବା ପାଇଁ ଟାଇମ୍ ନାହିଁ। ଫେରିଲା ବେଳେ ଚେଷ୍ଟା କରିବୁ ପୋଡ଼ ଖାଇବା ପାଇଁ। ନୟାଗଡ଼ ସହରରେ ଆପଣ ଛେନାପୋଡ଼ ବି ଭଲ ପାଇପାରିବେ। ଆଉ ଗୋଟେ ଜିନିଷ ହେଲା, ଆପଣ ନୟାଗଡ଼ ଟ୍ରାଫିକ୍ ପାଖରେ ଆପଣ ବହୁତ ଭଲ ଜଳଖିଆ ପାଇପାରିବେ। ଗୋଟେ ଅଛି, ପୁରା ପତ୍ର ଖୋଲରେ ଦେଉଛି, ସେଠି ଜଳଖିଆ ବି ପାଇପାରିବେ। ଆସିଲେ ନିଶ୍ଚିନ୍ତ ଛେନାପୋଡ଼ ମୁଁ ଟେଷ୍ଟ କରିବି। ଏଇ ଯେଉଁ ସାଇନ୍ ବୋର୍ଡ଼ ଲାଗିଛି, ଟ୍ରାଫିକ୍ରୁ ଆପଣ ଯାଇପାରିବେ, ଓଡ଼ଗାଁ ପାଖକୁ ବି ଯାଇପାରିବେ। ଚାଲନ୍ତୁ, ଓଡ଼ଗାଁ ଦେଇକି ଆମେ ଅଭିମୁଖେ ଯାତ୍ରା ଆରମ୍ଭ କରିବା। ଆମେ ଆସି ପହଞ୍ଚିଗଲୁ ଭଞ୍ଜନଗର। ଭଞ୍ଜନଗର ଆଜି ପହଞ୍ଚିଗଲୁ। ଭଞ୍ଜନଗରରେ ହେଇ ଆମେ ଟିକାବାଲି ଯାତ୍ରା କରିବୁ। ଇଏ ହେଲା ପ୍ରଥମ ଥର ମୋର ଭଞ୍ଜନଗର ଯାତ୍ରା। ଏଇ ଦେଖନ୍ତୁ ଭଞ୍ଜନଗର ସହର। ଆସନ୍ତୁ, ଆଗକୁ ଯିବା। ଆସିଗଲା କଳିଙ୍ଗ ଘାଟି। ଇଏ ହେଉଛି କଳିଙ୍ଗ ଘାଟି ଆରମ୍ଭ, ଯେଉଁଠିକି 11 କିଲୋମିଟର ସମ୍ପୂର୍ଣ୍ଣ ଭାବରେ ଆମେ ଯାତ୍ରା କରିବା ଘାଟିରେ। 11 କିଲୋମିଟର ଘାଟି ତ ବହୁତ ରିସ୍କ ଅଛି, ଦେଖି ଚାହିଁ ଯିବା କଥା। ମୁଁ ବି ନୂଆ, ପ୍ରଥମ ଥର ପାଇଁ ଘାଟିକି ଆସିଛି, କଳିଙ୍ଗ ଘାଟି। ମୁଁ ବି ବହୁତ ଖୁସି ଅଛି ଏ ଘାଟିରେ ଯାତ୍ରା କରିବା ପାଇଁ। ଚାଲନ୍ତୁ।
ଇଏ ହେଲା ମୋର ଯାତ୍ରା ଶେଷ ହେଲା, ଘାଟିର ଯାତ୍ରା ଇଏ ଶେଷ ହେଲା। ବହୁତ କେୟାରଫୁଲ୍ ବି ଆସିବାକୁ ପଡ଼ୁଛି, ନୂଆ ନୂଆ ଆମେ ଜାଣିନୁ। ଗାଡ଼ି ଗୋଟେ ଗୋଟେ ଆସିଲେ ବି ଭୟଙ୍କର ଲାଗୁଛି, କାହିଁକିନା ହର୍ନ ଫର୍ନ କିଛି ମାରୁନାହାନ୍ତି ଟର୍ଣ୍ଣିଂ ଜାଗାରେ, ଜଣା ହିଁ ପଡ଼ୁନି। ଆସନ୍ତୁ ଯିବା, ଡେରି ହେଲାଣି। ଫେରିଲା ବେଳେ ରାତିର ଭ୍ୟୁ ନିଶ୍ଚିନ୍ତ ଭିଡ଼ିଓ କରିବି। ଫାଇନାଲ୍ ଆମେ ଏବେ ଫୁଲବାଣୀରୁ ଏବେ ବାହାରିଲୁ, ଭୁବନେଶ୍ୱର ବାହାରିଲୁ। ଯେହେତୁ ଗଲାବେଳକୁ ମୁଁ ଭିଡ଼ିଓ କରିପାରୁନଥିଲି, ଭଲକି ସେ ଭିଡ଼ିଓ କରିପାରୁନଥିଲି, ଗୋଟେ ପେସେଣ୍ଟ ଜଣେ ଥିଲେ, ତ ସେଥିପାଇଁ ମୁଁ ବେଶୀ କିଛି ଭିଡ଼ିଓ କରିପାରୁନଥିଲି, କେବଳ ରୋଡ଼ ଉପରେ ଭିଡ଼ିଓ କରିଥିଲି। ଏବେ ତ ଫେରିଲା ବେଳକୁ ରାତି ହେଇଗଲାଣି, ସନ୍ଧ୍ୟା 6ଟା ହେଇଛି। ଭୁବନେଶ୍ୱର ପହଞ୍ଚିଲା ବେଳକୁ ମିନିମମ୍ 4 ଘଣ୍ଟା ଲାଗିବ, 4ରୁ 5 ଘଣ୍ଟା ଲାଗିବ। ଯେହେତୁ ରାତି ଅଛି, ଆହୁରି ଘଣ୍ଟେ ଲେଟ୍ ହେବ। ଚାଲନ୍ତୁ, ସପୋର୍ଟ ଟିକେ ଦିଅନ୍ତୁ, ରାତିରେ କେମିତି ଆମେ ଭଲରେ ପହଞ୍ଚି ଯାଉ। ଦେଖନ୍ତୁ ରାତିର ଭ୍ୟୁ। ଏଇଠୁ ଘାଟି ଆରମ୍ଭ ହେଲା। ଫୁଲବାଣୀ ଯେଉଁ ଅଛି ଆମର କଳିଙ୍ଗା ଘାଟି। ଦିନ ବେଳେ ତ ଭ୍ୟୁ ଦେଖିଲେ, ରାତିରେ ତ କୌଣସି ଭ୍ୟୁ ଦେଖେଇ ପାରିବିନି, ଖାଲି ରୋଡ଼ର ଭ୍ୟୁ ଦେଖେଇବି। ଏଇଠୁ ଆରମ୍ଭ ହେଲା ଘାଟି। କେତେ ଡେଞ୍ଜର ଦେଖନ୍ତୁ, ଦେଖାଯାଉନାହିଁ ରାସ୍ତା। ମୋର ବହୁତ ଇଚ୍ଛା ଥିଲା ଫୁଲବାଣୀ ଏଇ କଳିଙ୍ଗା ଘାଟିର କିଛି ଭ୍ୟୁ ନେବା ପାଇଁ। ଯେହେତୁ ପେସେଣ୍ଟ ଥିଲେ, ସାଙ୍ଗର ମା ଜଣେ ଥିଲେ, ଆଉ ଭିଡ଼ିଓ କରି ହେଲାନି। ତ ମୁଁ ଭାବିଲି ଜଲ୍ଦି ଫେରିକି ଆସିକି ଭିଡ଼ିଓ କରିବି ବୋଲି, ତ ହେଇପାରିଲାନି କୌଣସି କାରଣରୁ। କଳିଙ୍ଗା ଘାଟି, କଳିଙ୍ଗରେ କରେ କଳା ଅନ୍ଧାର ଦେଖନ୍ତୁ। ସେପଟରୁ ଅପୋଜିଟ୍ ରୋଡ଼ କି ରୋଡ଼ରେ କେହି ଆସୁନାହାନ୍ତି କି ଆମ ପଟୁ ବି କେହି ଯାଉନାହାନ୍ତି, ମଝିରେ ଆମେ ରହିଛୁ। ନୂଆ ଜାଗା ଜାଣୁଥିବେ କେମିତି ଲାଗୁଥିବ, ମନରେ ଭୟ ବି ରହୁଛି ଅଟୋମେଟିକ୍। ଆଉ ବେସିକାଲି ଘାଟି ଦେଖନ୍ତୁ କେମିତି ଟର୍ଣ୍ଣିଂ। ଆପଣ ଭିଡ଼ିଓରେ କ'ଣ ଜାଣିପାରୁଥିବେ କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ପ୍ରାକ୍ଟିକାଲ ଆପଣଙ୍କୁ ବହୁତ ଭୟ ଲାଗିବ। ପ୍ରାକ୍ଟିକାଲ ବହୁତ ଭୟ ଲାଗିବ। ଦେଖନ୍ତୁ, ରେଡ୍ ଚିହ୍ନ ଦିଆହେଇଛି, ରେଡ୍ ଯେଉଁ ଦିଆହେଇଛି ରାତିରେ ଦେଖନ୍ତୁ ସିଗ୍ନାଲ ପାଇଁ। ଘାଟି ପାର ହେବା ବି ବହୁତ କଷ୍ଟ ରାତିରେ। ଦେଖନ୍ତୁ, ଗୋଟିଏ ଗାଡ଼ି ବି ଦେଖା ନାହିଁ, କାଁ ଭାଁ କେତେବେଳେ ଗୋଟେ କେଉଁ ଗାଡ଼ି ଆସୁଛି। ଥଣ୍ଡା ବି ଜୋର ପଡ଼ିଗଲାଣି ଏଥିରେ, ନଭେମ୍ବର ମାସ ପଡ଼ିଗଲାଣି ଥଣ୍ଡା। ପୁରା ସମ୍ପୂର୍ଣ୍ଣ ଭାବରେ ଘାଟିର ଭିଡ଼ିଓଟା ଦେବି, ରାତିର ଭିଡ଼ିଓ, କେତେ ଟର୍ଣ୍ଣିଂ ରହୁଛି। ଆଉ ଏପଟୁ ଆପଣ ସାଇଡ଼୍ରେ ଯେଉଁ ରେଡ୍ ଲେଖି ଦେଉଛି, ମାନେ ପୁରା ସମ୍ପୂର୍ଣ୍ଣ ତଳ, ପାହାଡ଼ର ତଳ। ଲୋକାଲ ଲୋକମାନେ ବାଇକ୍ରେ ଯାଉଛନ୍ତି, ତ ଆମମାନଙ୍କୁ ଭୟ ଲାଗିବ, ଅନ୍ଧାରେ ଯିବା ଭୟ ଲାଗିବ। ଜଣା ହିଁ ପଡ଼ୁନି ରାସ୍ତାଟା, ହଠାତ୍ ଗାଡ଼ି ଆସିଲା ମାନେ ଜଣା ପଡ଼ୁନି। ଏଇଟା ଦେଇଥାନ୍ତି ପୁରା ଟର୍ଣ୍ଣିଂ ପୁରା। ଏଇଟା ଦେଖନ୍ତୁ ଡେଞ୍ଜର, ଗାଡ଼ି ବି ବୁଲିଲେ ବି ବୁଲୁ ଭୟ ଲାଗୁଛି। ଆଗକୁ ଆଉ ଗୋଟେ ଘାଟି ଅଛି, ଡେଞ୍ଜର ଘାଟି, ଯେଉଁଟାକି ବହୁତ ଆକ୍ସିଡେଣ୍ଟ ହୁଏ। ଦେଖିବି ଚାଲନ୍ତୁ, ରାତିରେ କ'ଣ ଦେଖାଯିବ ଆପଣଙ୍କୁ। ଏଇଟା ବୋଧେ ନାଇଁ। ଦେଖନ୍ତୁ, ଇଏ କେତେ ବଡ଼ ଘାଟି ଦେଖନ୍ତୁ। ବାପ, କିଛି।
କିଛି ଦେଖାଯାଉନି, ଖାଲି ଯାହା ଆମ ଲାଇଟ୍ ପଇଲେ ରୋଡ଼ ଦେଖାଯାଉଛି। ଯୋଉ ଆଶାରେ ଆସିଥିଲି କିଛି ଫୁଲବାଣୀରୁ କିଛି କିଛି ଜିନିଷ ସୁଟ୍ କରିବି, ସେସବୁ ବେକାର ହେଇଗଲା। ଟାଇମ୍ ଅଭାବରୁ ବେକାର ହେଇଗଲା। ଯେହେତୁ ପେସେଣ୍ଟର କଥା, ଗାଡ଼ି ସ୍ଲୋ ବି ଆସିବାକୁ ପଡ଼ିଥିଲା। ଏଇ ହେଲା ତାର ଦୃଶ୍ୟ, ସନ୍ଧ୍ୟା 6ଟାର ଦୃଶ୍ୟ। 6ଟାରେ ଦେଖନ୍ତୁ କେତେ ଅନ୍ଧାର, ଗାଡ଼ି ଆସୁଛି, ଆଖି ପଡ଼ିଯାଉଛି, ରାସ୍ତା ଦେଖାଯାଉନି ଘାଟି ଜାଗାରେ। ଏମାନେ ଷ୍ଟ୍ରିଟ୍ ଲାଇଟ୍ ନିହାତି ଜଳିବା ଦରକାର। ଗଭର୍ଣ୍ଣମେଣ୍ଟ ସବୁ କରୁଛି, ଷ୍ଟ୍ରିଟ୍ ଲାଇଟ୍ ଦେବା ଦରକାର ଘାଟି ମାନଙ୍କରେ। ମାନେ ଟୋଟାଲ ଯେଉଁ 11 କିଲୋମିଟର ରହିଛି ଘାଟିଟା, ଟୋଟାଲ ଦେବା କଥା ଷ୍ଟ୍ରିଟ୍ ଲାଇଟ୍। ପୁରା ସମ୍ପୂର୍ଣ୍ଣ ଭାବରେ 11 କିଲୋମିଟର ଘାଟିଟା ମୁଁ ଆପଣଙ୍କୁ ଭିଡ଼ିଓ ଦେଉଛି। ଏଠାକାର ଲୋକମାନଙ୍କୁ କିଛି ଲାଗୁନଥିବ, ଯେହେତୁ ସେମାନେ ଲୋକାଲିଟି ସବୁବେଳେ ଦେଖୁଛନ୍ତି, ତାଙ୍କ ଚଲାବାଟ ଏଇଟା, ତାଙ୍କୁ କିଛି ଲାଗୁନି। ଆମକୁ କେମିତି ଲାଗୁଛି, ଡର ଡର ଲାଗୁଛି। ଏ ଜାଗାଟା ହେଲା ଏଠି ଭୟଙ୍କର ଜାଗା। ଏଇଟା ଦେଖନ୍ତୁ, ଏଇଟା ହେଲା ଭୟଙ୍କର ଜାଗା। ଏପଟଟା ହିଁ ଦେଖୁଛି ଅନ୍ଧାରେ। ଏଇଟା ହେଲା ଆକ୍ସିଡେଣ୍ଟର ପ୍ଲେସ୍। ଏଇଟା ଏଇଠି ହିଁ ଜାଣିପାରନ୍ତିନି, ଅନ୍ଧାର ତ ଆପଣ ଦେଖିପାରିଲେନି, ସିଧା ଗଡ଼େଇ ଦିଅନ୍ତି ଗାଡ଼ି ତଳକୁ।
ସିଧା ତଳକୁ ପୁରା।
ଦିନବେଳେ ମୁଁ ଆପଣଙ୍କ ଭିଡ଼ିଓ ଦେଖେଇଥିଲି, ଘାଟି ଉପରେ ଗୋଟେ ମନ୍ଦିର ଅଛି, ମାଆଙ୍କ ମନ୍ଦିର। ଦେଖନ୍ତୁ ସେଇ ମନ୍ଦିର ଏଇଠି। ରାତିରେ କେତେ ଅନ୍ଧାର ଦେଖାଯାଉଛି, ଦେଖାଯାଉନାହାନ୍ତି ମନ୍ଦିର। ଏଇଠି ଦେଖନ୍ତୁ, ଗୋଟିଏ ବଲ୍ ବି ନାହିଁ। ଏଇଠି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ବାକି ସବୁଆଡ଼େ ଅନ୍ଧାର। ସନ୍ଧ୍ୟା 6:30ରେ ଏମିତି ପରିସ୍ଥିତି, ରାତି 9ଟା ହେଲେ ଭୂତ ଖାଇଯିବ। ଏଇ ବୋର୍ଡ଼ ଦେଖନ୍ତୁ, ଏଇ ବୋର୍ଡ଼ରେ ଆପଣ କୁଆଡ଼େ କୁଆଡ଼େ ଯାତ୍ରା କରିପାରିବେ, କେଉଁଠି କେତେ କିଲୋମିଟର ଆପଣ ଏଇଠି ଜାଣିପାରିବେ। ଭୁବନେଶ୍ୱର 200 କିଲୋମିଟର, ବାକି ସବୁ ଲେଖା ହେଇଛି। ଆସନ୍ତୁ ଆଗକୁ ଯିବା।
ନଗର।
ଥଣ୍ଡା ପାଇଁ ରାସ୍ତା ଟିକେ ସୁନସାନ ଚାଲିଛି। ବାଟରେ ଦେଖୁଛୁ ଚାହା କୋଉଠି ପିଇବୁ। ଫୁଲବାଣୀ ତ ସହର ଯାଇପାରିଲୁନୁ। ଟେକାବାଲି ଫୁଲବାଣୀରୁ 40 କିଲୋମିଟର ପୂର୍ବରୁ ରହିବ। ମାନେ ଏପଟୁ ଯଦି ଆପଣ ଯିବେ ଭଞ୍ଜନଗର ଦେଇକି, ଚାହା ଦୋକାନ ଦେଖି ଗୋଟେ ପିଇବା। ଆସନ୍ତୁ। ଆଉ ଖିଆ ହେଇଛି, ପୁରା ସୁପର ଖିଆ ହେଇଛି। ବାଟରେ ଆଉ ଖାଇବା ଅବସ୍ଥା ନାହିଁ। ଦେଶୀ ଚିକେନ, ମଟନ, ମସରୁମ୍ ତିନିଟା ଜିନିଷ ଖିଆ ହେଇଛି, ସଫିସିଏଣ୍ଟ ଖିଆ ହେଇଛି। ବାଟରେ କିଛି ଖାଇଲା ଭଳିଆ ଲାଗୁନି। ପାଗଳା ଚୋଦା ଭଳିଆ ଏଠି ସବୁ ଗାଡ଼ି ଚଲାଉଛନ୍ତି କି କୁଆଡ଼େ ପଶି ଯାଉଛି। ଏଠି ହାତ ଦେଖ, ବିରାଟ ବିରାଟ ହାତ। ଏଇଠୁ ଆମେ ଲେଫ୍ଟ ଯିବା। ଫାଇନାଲ ଚାହା ଟିକେ ପିଇବା। ଚାହା ତ ପିଏନି। ଗୋଟେ ଓମଫେଡ଼ ବୁଝ କାହିଁ ମୁଁ ଆଗେ ଚାଲ ଦେଖିବା। ହସ୍ପିଟାଲ ଆର ବାଟରେ ପରିବା ମାର୍କେଟ ଦେଖିଲୁ। ଦେଖିବା ପରିବାରେ କ'ଣ ଏଠି ମିଳୁଛି, ପରିବାରେ କେତେ ଶସ୍ତା ରହୁଛି ଭୁବନେଶ୍ୱରଠୁ, ରେଟ୍ ବୁଝିବା।
ତ ଅଲଗା କଥା। ଦେଖିବା, ବୁଝିବା ପରିବା। ମୁଁ ଯୋଉ ଜିନିଷ କହୁଥିଲି ପଚାରିବା ହେଲା।
ବିନ୍ କିଲୋ କେତେ?
ବିନ୍ ବର୍ତ୍ତମାନ 50 ଟଙ୍କା କହୁଛନ୍ତି ମଉସା, 40 ଟଙ୍କା ନଉନ। ଥଣ୍ଡା ହେଲାଣି, ବର୍ଷା ହେଲାଣି, ଖରା ହେଲାଣି, ଶୀତ ହେଲାଣି। ଆହୁରି ଗୋଟେ ବଡ଼ ଜିନିଷ ହେଲା, ଭଲ ଜିନିଷଟା ଦେଖିଲି ମୁଁ, ଓଜନ ହେଉଛି ଦେଖନ୍ତୁ ଏଥିରେ। ଭଲ ଜିନିଷଟା ମୋତେ ହାଫ୍ ଦିଅନ୍ତୁ। ବର୍ତ୍ତମାନ ଭଲ ଜିନିଷ ମୁଁ ଦେଖିଲି। ଜରି ରଖିଛଟି? ଜରି ରଖିଛନ୍ତି ମଉସା କହିଲେ। ଲେମ୍ବୁ କେତେ? ଆଉ ଲେମ୍ବୁଟା ସେମ୍ ରେଟ୍, ସବୁଆଡ଼େ ରେଟ୍। ଇଏ ହେଲା ମାର୍କେଟ, ମାର୍କେଟ ହେଲା ଭଞ୍ଜନଗର ମାର୍କେଟ। ସବୁ ସଇଲାଣି। ଥଣ୍ଡା ପଡ଼ିଯିବାରୁ ଟିକେ ମାର୍କେଟ ବନ୍ଦ ହେଇଗଲାଣି କି? ବଢ଼ିଆ କଥା ହେଲା, ଥଣ୍ଡା ଯୋଗୁଁ ବନ୍ଦ ହେଲାଣି। ଏଇଠି ଦେଖନ୍ତୁ ଓଜନ ହେଉଛି କୋବିର। ଆମ ମୁଁ ଫାଷ୍ଟ 7ଟା, ହଁ ସାତ। ଜରି ଗୋଟେ ଦିଅ। କାହିଁକି ଜରି କାହିଁ ତମର ବ୍ୟାନ୍ ହେଇଯାଇଛି କି? ଆଉ ଗୋଟେ ଦିଅ, ଜରି ନାହିଁ ଯଦି ତା ପାଇଁ ଗୋଟେ ଦିଅ। ଆମର ଏତେ ବାଟରୁ ଆସିଛୁ, ଦିଅ ବା। ହଁ, ଆଉ ତ ସେଥିପାଇଁ ଆଉ ଗୋଟେ ଦିଅ ମାଉସୀ, ଦିଅ ମାଉସୀ ଆଉ ଗୋଟେ। କଣ କରିବ ହେ? କାନ୍ତା କରୁଛ, ଗୋଟେ ଦିଅ ଛୋଟିଆଟା ଦିଅ, ଦିଅ। କିଲୋ ତ ଦେଲ ନା, ଗୋଟେ ଦିଅ। ନେଲି ଏଇଟା ଆମ ମାଉସୀ ପରା ତମେ। ଦେଖନ୍ତୁ କୋବି। ଫାଇନାଲ ପରିବା କିଣା ସରିଲା, ଏବେ ଆମେ ବାହାରିଲୁ ଯିବା ପାଇଁ ଭୁବନେଶ୍ୱର। ଦେଖନ୍ତୁ କୋବି ଏଠି କେତେ, କୋବି ବହୁତ ଶସ୍ତା ଏଠି। 30 ଟଙ୍କାରେ 7ଟା ଖଣ୍ଡେ ମୁଁ ପାଇଛି କୋବି, 30 ଟଙ୍କା 7ଟା ଖଣ୍ଡେ ପାଇଛି। ବହୁତ ଶସ୍ତା ଅଛି ଭଞ୍ଜନଗର। ବାକି ଆଗକୁ ଦେଖିବା କ'ଣ ଆଉ କିଛି ନୂଆ ନୂଆ ଜିନିଷ, କିଛି ଯଦି ପରିବାର କିଛି ଶସ୍ତା ମିଳିଲା, କିଛି ୟୁନିକ୍ ଜିନିଷ ମିଳିଲା, ଆଗକୁ ଦେଖିବା, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ଭାବରେ। ଦେଖନ୍ତୁ ଭଞ୍ଜନଗର ଜିଲ୍ଲାପାଳ ଆପଣଙ୍କ ସାମ୍ନାରେ ଦେଖନ୍ତୁ। କ୍ୟାମେରାଟା ମୁଁ ଯେଉଁଠୁ ରଖିଛି, ଇଏ ସାମ୍ନା ପଟେ କ୍ୟାମେରା ରଖିଛି, ସେଥିପାଇଁ ଆପଣଙ୍କୁ ଓଲଟା ଦେଖାହେଉଛି। ମୁଁ ଆପଣଙ୍କୁ ଦେଖେଇ ଭଞ୍ଜନଗର ବଢ଼ିଆ ଲାଗିଲା ଜାଗାଟା। ଏତେ ବଢ଼ିଆ ଲାଗିଲା ଏଇ ଷ୍ଟେଜ୍ରେ। ଦୁଇ ପଟୁ ରାସ୍ତା ସଂଯୋଗ, ଏପଟେ ସିଗ୍ନାଲ ଦିଆ ହେଇଯାଇଛି କୁଆଡ଼େ କୁଆଡ଼େ ଯିବା ଆମେ। ଇଆଡ଼େ ରାସ୍ତା ଭୁଲି ଯାଇଥିଲୁ, ଏବେ ଭଞ୍ଜନଗର ଆମେ ଛାଡ଼ିଲୁ। ଆଗକୁ ଆଗକୁ ଯିବା। ରାତିରେ କେମିତି ଯିବାକୁ ପଡ଼ୁଛି, କେମିତି କ'ଣ ହେଉଛି ଜଙ୍ଗଲ ଜାଗା ଦେଖିକି। ଆସିଲା ବେଳେ ରାସ୍ତାରେ ବହୁତ ଲେଖା ହେଇଥିଲା ହାତୀ ଚାଲାପଥ ରାସ୍ତା, ଯେଉଁଟାକି ବିପଦଜନକ ରାସ୍ତା। ନୂଆ ପିଲା ଆମେ। ଟାଇମ୍ ଏବେ 7:30 ହେଲା। ଭଞ୍ଜନଗର ଛାଡ଼ିଲୁ 7:30, 8:30, 9:30, 10:30, ଅଲମୋଷ୍ଟ ଆମେ 10:30 ଭିତରେ ଭୁବନେଶ୍ୱର ପହଞ୍ଚିଯିବୁ ଆଶା ଅଛି। 3 ଘଣ୍ଟା ରାସ୍ତା, ବେଶୀ ଲାଗିବ ବୋଧେ, 4 ଘଣ୍ଟା ଲାଗିବ। ରାସ୍ତା ସିଙ୍ଗଲ ରାସ୍ତା ଅଛି, 4 ଘଣ୍ଟା ଖଣ୍ଡେ ଲାଗିବ। ଦେଖିବା ଆଗକୁ। ରାସ୍ତାରେ ଭୋକ ଲାଗିଲା। ଏଇଟା ଗୋଟେ ବହୁତ ଭଲ ଜିନିଷ ଅଛି ମିଳିଲା, ମଟର ସୁପ୍। ମୁଁ ଆପଣଙ୍କୁ ଗୋଟେ ମୋର ଭିଡ଼ିଓରେ ପକାଇଥିଲି ମଟର ସୁପ୍, ଯେଉଁଟାକି ଭୁବନେଶ୍ୱରଠୁ 20 କିଲୋମିଟର ଦୂରରେ ରହିବ। ଏଇଠି ଆମେ ଆସି ପହଞ୍ଚିଲୁ ଓଡ଼ଗାଁ। ମଟର ସୁପ୍ ଓଡ଼ଗାଁରେ ଆସି ପହଞ୍ଚିଲୁ। ଦେଖିବା ଖାଇବା ଏଠାକାର ଟେଷ୍ଟ କେମିତି ମଟର ସୁପ୍। ଭାଇନା, ଭାଇନା, ମଟର ସୁପ୍ ଦିଅ। କ'ଣ ମଟର ସୁପ୍ ଆପଣଙ୍କର? ଏଇଟା କେଉଁ ଜାଗା? ଓଡ଼ଗାଁ। ଓଡ଼ଗାଁରେ ମଟର ସୁପ୍। ମୁଁ ଆପଣଙ୍କୁ ଭୁବନେଶ୍ୱରର ସେମ୍ ଜିନିଷ ଦେଉଛି, ଭୁବନେଶ୍ୱର 20 କିଲୋମିଟର ଦୂରରେ ଗୋଟେ ମଟର ସୁପ୍ ପକାଇଥିଲି ମୋ ଭିଡ଼ିଓରେ। ଆଜି ଓଡ଼ଗାଁର ଟେଷ୍ଟ ନେବା, ମଟର ସୁପ୍ କ'ଣ କେମିତି କ'ଣ ଲାଗୁଛି, ତାଙ୍କର କ'ଣ ରିକ୍ୱାରମେଣ୍ଟ କେମିତି କ'ଣ ରହିଛି ଦେଖିବା। ଦେଖି ଦିଅନ୍ତୁ, ମଟର ସୁପ୍ ଦେଖନ୍ତୁ। ଆଉ ମୋର ଲାଷ୍ଟ ଭିଡ଼ିଓଟା, ମୋର ଫାଷ୍ଟ ଭିଡ଼ିଓ ଦେଖିବେ, ସେ ମଟର ସୁପ୍ ଆଉ ଏ ମଟର ସୁପ୍ ଭିତରେ ଆପଣ କମେଣ୍ଟ ଦେବେ। ଦେଖିବେ, ମୁଁ ତା ଲିଙ୍କ୍ ପଠାଇଦେବି, ସେ ଭିଡ଼ିଓ ଲିଙ୍କଟା। ସେଉ ଏଇଟା ନାଇଁ, ସେ ମକା ଏଇଟା ସାଇଡ଼୍ କରନ୍ତୁ, ଦେଖିବା। ହଁ, ସେଟା ରିକ୍ୱାରମେଣ୍ଟ ଅଛି, ପକାଅ। ଓକେ, ଏଇଟା କ'ଣ ସେ? ନା, ୟାକୁ ବି ମୋ ପାଇଁ ଆଭଏଡ଼ କର। ହଁ, ଦେଖନ୍ତୁ, ଏଠି ମକା ବି ଆପଣଙ୍କ ସ୍ୱଇଚ୍ଛାରେ ପକାଇ ପାରିବେ ଆଉ ସେଉ ବି ପକାଇ ପାରିବେ। ଏଇଟା କ'ଣ ପଡ଼ିଲା? ଜିରା ଗୁଣ୍ଡ, ଜିରା ଗୁଣ୍ଡ। ଏଇଟା ଲୁଣ, ଏଇଟା ଗୋଲମରିଚ। ଆଚ୍ଛା।
ଟମାଟୋ ସସ୍ ପଡ଼ିବ?
ଟମାଟୋ ସସ୍ ନାହିଁ, ଟମାଟୋ ସସ୍ ଆପଣଙ୍କର ହିସାବରେ ପକାଇ ପାରିବେ। ନାହିଁ, ମୋର ନାହିଁ। ସଇଲା। କଞ୍ଚା ଲଙ୍କା ପଡ଼ିଛି, ରଖିଥାନ୍ତୁ।
ଲେମ୍ବୁ ଚିପୁଡ଼ିବେ?
ହଁ। ଇଏ ଦେଖନ୍ତୁ, ଇଏ ପୁରା ବଢ଼ିଆ ଭାବରେ ଆଉ ଟିକେ ୟୁନିକ୍ ଲାଗିବ, ଟିକେ ଟେଷ୍ଟ କରିକି ଦେବେ। ଏହାର ଦାମ କ'ଣ? ଏଇଟା 20 କ'ଣ, 10 କ'ଣ? ଏଇଟା 10 ଟଙ୍କା, 20 ଟଙ୍କା। ଆଚ୍ଛା, ଆଉ ଟିକେ ବଡ଼। ମୋର ତ ଲୋଭ ଆସିଗଲାଣି ଖଟା ପାଣି ଦେଖିକି। ଦେଖିବା। ଓକେ, ଲେମ୍ବୁ ପଇଲେ। ଓଡ଼ଗାଁରେ ମଟର ସୁପ୍ ଏଇଠି ଆପଣ ଏକୁଟିଆ ବିକୁଛନ୍ତି ନା ଆଉ କିଏ ବିକୁଛି?
ମୁଁ ଏଠି ଏକୁଟିଆ ବିକୁଛି।
ଓଡ଼ଗାଁ ଯଦି ଆପଣ ଆସିବେ, ତାହେଲେ ଏଇ ଜାଗାରେ ପାର୍କରେ ହିଁ ଆପଣ ମଟର ସୁପ୍ ପାଇପାରିବେ। ଗୋଟିଏ ଜାଗା ତ ହିଁ ମିଳିବ ମଟର ସୁପ୍ କହିଲେ, ଏଇ ଗୋଟିଏ ଜାଗା। ପାର୍କରେ ବି ଆଡ୍ରେସ୍ କିଛି ଦେବା ଦରକାର ନାହିଁ। ମଟର ସୁପ୍ ତ ଜଣେ, ସର୍ବ ମଟର ଜଣେ, ଆଉ କ'ଣ? ଆଚ୍ଛା।
ମକା ସେବା।
ଟିକେ ଧଇଲେ ଧଇଲେ। ପୁରା ୟୁନିକ୍ ଲାଗୁଛି, ଭଲ ଅଛି। 10 ଟଙ୍କା ବି ବହୁତ ଶସ୍ତାରେ ଏଠି 10 ଟଙ୍କା ବି ଅଛି। ପୁରା ୟୁନିକ୍ ଲାଗୁଛି। ସେ ମଟର ସୁପ୍ ଆଉ ମଟର ସୁପ୍ ଭିତରେ ଆପଣ ନିଜେ ଦେଖିକି ଜାଣିପାରିବେ। ସିଏ ଗୋଟେ ଅଲଗା, ଇଏ ଗୋଟେ ଅଲଗା ମଟର ସୁପ୍। ଏଇଟା ମଟର ସୁପ୍ ତ କୁହାଯିବ ନା, ଏଇଟା
ଏ ବନ୍ଦ ଟାଇମ୍ ହେଲାଣି ତ, ସରିଲାଣି, ବନ୍ଦ କରାହେଲାଣି ଦୋକାନ।
ବନ୍ଦ କର। ବଢ଼ିଆ ଲାଗୁଛି। ଫାଇନାଲ ମଟର ସୁପ୍ ଖାଇକି ଆମେ ବାହାରିଲୁ ଓଡ଼ଗାଁରୁ। ଏବେ ବାହାରିଲୁ। ମଟର ସୁପ୍ ସେମିତି କିଛି ନାହିଁ, ସେଇଟା ମଟର ଘୁଗୁନି କୁହାଯିବ। ମଟର ସୁପ୍ ତ ଲେଖା ହେଇଛି ମଟର ସୁପ୍, ସେମିତି କୁହା ନାହିଁ ସେଇଟା। ଏଇଟା ଘୁଗୁନି ଟାଇପ୍ର ଲାଗିଲା, ଘୁଗୁନି ହିଁ ମଟର ସୁପ୍ ତ ସେଇଟା କହିପାରିଲିନି କିଛି। ସେମିତି କିଛି ଟେଷ୍ଟ ନାହିଁ। 10 ଟଙ୍କାକୁ କିନ୍ତୁ ବହୁତ ଭଲ ହେଇଛି। ଏଇ ଜିନିଷଟା ଆପଣ ସେଇ ଭୁବନେଶ୍ୱର କି କଟକରେ ଖାଇଲେ 20ରୁ 30 ଟଙ୍କା କମ୍ପଲସରି। ବାକି ଠିକ୍ ଅଛି, ଏବେ ବାହାରିଲୁ। ଆହୁରି ମିନିମମ୍ 110 କିଲୋମିଟର ରହିବ ଭୁବନେଶ୍ୱର। ଯେତେ ଜଲ୍ଦି ପହଞ୍ଚିବା ଦରକାର, କାହିଁକିନା ରାସ୍ତା ବି ଭଲ ନାହିଁ। ଆଗକୁ ଚାଲନ୍ତୁ ଯିବା। ଆରେ ବାପରେ, ଆସିଗଲା ନୟାଗଡ଼। ନୟାଗଡ଼ ପାଖରେ ଆସି ପହଞ୍ଚିଲୁ। ଆହୁରି କେତେ ବାଟ ଅଛି ଦେଖାଯାଉ, କେତେ ବାଟ ଅଛି। ସାଇନ୍ ବୋର୍ଡ଼ ଦେଖିଲେ ହିଁ ଜଣାପଡ଼ିବ, ନେଟ୍ରେ ତ ଦେଖାଉଛି 85। ନୟାଗଡ଼ ସିଟି। ହମ୍ସର ଏଠି ସବୁ ତିନି ତିନିଟା ଲେଖା। ଗୋଟେ ହମ୍ସରେ କେହି ଭଲ ପାଆନ୍ତିନି ନୟାଗଡ଼। ଏଠି ନୟାଗଡ଼ରେ ହମ୍ସ କେହି ଭଲ ପାଆନ୍ତିନି। ତିନି ତିନିଟା ଚାରି ଚାରିଟା ହମ୍ସ ହେଲେ ସେମାନେ ଭଲ ପାଆନ୍ତିନି ହମ୍ସକୁ। ଏଇଠି ଦେଖନ୍ତୁ, ଗୋଟେ ଏରିଆରେ ତିନି ତିନିଟା ହମ୍ସ ନହେଲେ ଏଠି ହମ୍ସ ଭଳିଆଙ୍କୁ ଲାଗେନି।
ଯାହା ହଉ, ଘଣ୍ଟେ ଲାଗିଲା ଆମକୁ ଖୋର୍ଦ୍ଧାରେ ପହଞ୍ଚିବା ପାଇଁ। ରାତି 10ଟାରୁ ପହଞ୍ଚିଗଲୁ ନୟାଗଡ଼ରେ, 11ଟା ହେଇଗଲା। ଘଣ୍ଟେ ଲାଗିଲା ଖୋର୍ଦ୍ଧାରେ ପହଞ୍ଚିବା ପାଇଁ। ଇଏ ହେଲା ଖୋର୍ଦ୍ଧା ସହର, ରାତି 11ଟାର ଦୃଶ୍ୟ ଦେଖନ୍ତୁ। ଖୋର୍ଦ୍ଧା ସହର ଇଏ ପୁରା ସୁନସାନ, ଗୋଟିଏ ଲୋକ ହିଁ ଦେଖା ନାହାନ୍ତି। ଚାଲନ୍ତୁ, ଭୁବନେଶ୍ୱର ଭିଉ ଦେଖେଇବି କେମିତି ରାତିରେ ଭିଉ ଦେଖିବା। ଇଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟ ଟ୍ରାଫିକ୍ ବା ଏୟାରପୋର୍ଟ ଛକ। ରାତି 11:30, 12ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ, ତଥାପି ଗାଡ଼ି ମଟର ଚାଲିଛି, କିଛି ନହେଲେ ଅଳ୍ପ ଅଳ୍ପ ଚାଲୁଛି। ନିଜକୁ ସେଫ୍ଟି ଲାଗୁଛି ବାକି ସହର ଅପେକ୍ଷା। ରାଜଧାନୀ ଓଡ଼ିଶାର ତ ରହିବ ଗହଳି। ରହିଲି, ମୋର ଯାତ୍ରା ଏଇଠି ଶେଷ ହେଲା। ସକାଳୁ ସନ୍ଧ୍ୟା, ରାତି 12ଟା ହେଇଗଲା। ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେବି। ରହିଲି, ଜୟ ଜଗନ୍ନାଥ।